ଅଟୋ ଭଡ଼ା ବଦଳରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅଟୋ ଚାଳକ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗତ କିଛି ଦିନ ହେବ ରାତିରେ ଭବାନୀପାଟଣା ବସଷ୍ଟାଣ୍ଡରୁ ଜଣେ ବ୍ୟକ୍ତି ଭଡ଼ା ଆକାରରେ ସୁଲିଆ ସହରଠାରୁ 15 କିଲୋମିଟର ଦୂର ନେଇଥିଲେ। ହେଲେ ଭଡ଼ା ଟଙ୍କା ଦେବା ପୂର୍ବରୁ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ନୂଆଗାଁର ଗୋପାଳଚଣ୍ଡୀଙ୍କ ଗଳାରେ ଗଭୀର କ୍ଷତ ଲାଗିଥିବା ବେଳେ ବର୍ତ୍ତମାନ ହସ୍ପିଟାଲରେ ସେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏହି ଆକ୍ରମଣକୁ ନିନ୍ଦା ସହ ଦୁର୍ବୃତ୍ତକୁ ଗିରଫ ଦାବିରେ ଅଟୋ ଚାଳକ ସଂଘ ଭବାନୀପାଟଣା ଥାନାରେ ଏତଲା ଦାୟର କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ ବସଷ୍ଟାଣ୍ଡରୁ ଗୋଟେ ଲୋକ ଆସିଲା, ରିଜର୍ଭ କଲା, ନ୍ୟୁ ବସଷ୍ଟାଣ୍ଡ ରିଜର୍ଭ କଲା ଆଉ ଗଲା ସେ ସୁଲିଆ ଗାଁ ଗଲା। ଭଟାଙ୍ଗପଦର ଫାଷ୍ଟ କହିଲା ସେ ବସଷ୍ଟାଣ୍ଡରୁ, ତାପରେ କହିଲା ସୁଲିଆରେ ଛାଡ଼ିଦେବ କହିଲା। ସୁଲିଆରେ ଛାଡ଼ିଲି ତାକେ। ସୁଲିଆରେ ଛାଡ଼ିଲା ପରେ ସେ ଉତରିଲା ଆଉ ପଇସା ନେବ ବୋଇଲା, ଡାଇରେକ୍ଟ ମାରି ଦେଇଛି ସେ। କାରଣ ମାରିଲା ଯେ ସେଟା ନାଇଁ ଜାଣିପାରି।
କେତେ ଜଣ ଥିଲେ?
ଜଣେ ଥିଲା।
ତା ଘରେ ଛାଡ଼ିଲେ କି ବାହାରେ ଛାଡ଼ିଲେ ଆପଣ?
ବାହାରେ ରାସ୍ତାରେ ଏବେ ଛାଡ଼ିଲି।
ଆଉ କିଛି ତାପରେ କାଣା ବେଗ୍ ଫେଗ୍ କାଣା ପାଇଲେ?
ନାଇଁ, କିଛି ନାଇଁ। ସେ ତ ମାରିଲା ପରେ ପଳେଇଲା।
ଆଇଲେ କେନ୍ତା ଏଇନା?
ଏନ୍ତା ଗାଡ଼ି ଚଲେଇବା ପଳେଇ ଆସିଲି।
ସେ ଅବସ୍ଥାରେ ଏକା?
ହୁଁ।